ସ୍ପା ସେଣ୍ଟରରେ ଭୟଙ୍କର ଅଗ୍ନିକାଣ୍ଡ, ଜୀଅନ୍ତା ଜଳିଗଲେ 2 ଜଣ କର୍ମଚାରୀ। ଏଭଳି ଅଭାବନୀୟ ଘଟଣା ଘଟିଛି ନୂଆଦିଲ୍ଲୀର ନୋଏଡା ଅଞ୍ଚଳରେ। ତେବେ ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ସୂଚନା ଅନୁସାରେ ନୋଏଡା ଗିଝୋଡ଼ ଗାଁର ଆଶୀର୍ବାଦ ସେଣ୍ଟରରେ ଏକ ସ୍ପା ସେଣ୍ଟର ଅଛି। ଏଠାରେ ଗୁରୁବାର ସନ୍ଧ୍ୟା 5:30ରେ ନିଆଁ ଲାଗିଯାଇଥିଲା। ତେବେ ସୂଚନା ଅନୁଯାୟୀ ଏଭଳି ଏକ ଅଘଟଣ ସମୟରେ ସ୍ପାରେ 12ରୁ ଅଧିକ ଯୁବକ ଯୁବତୀ ରହିଥିଲେ। ତେବେ ଭାଗ୍ୟବଶତଃ ସେମାନେ ସମସ୍ତେ ବର୍ତ୍ତି ଯାଇଥିବା ବେଳେ ଦୁର୍ଭାଗ୍ୟବଶତଃ ଜଣେ ମହିଳା ସମେତ 2 ଜଣ ପ୍ରାଣ ହରାଇଛନ୍ତି। ମୃତକ 2 ଜଣ ହେଲେ ଅଙ୍କୁଶ ଓ ରାଧା ଚୌହାନ। ତେବେ ଏହି ଘଟଣାରେ ଖବର ପାଇ ପୋଲିସ ଓ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ କେଉଁ କାରଣରୁ ଏଭଳି ଏକ ନିଆଁ ଲାଗିଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପୋଲିସ ତରଫରୁ ଘଟଣାର ତଦନ୍ତ ଜାରି ରହିଛି। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।